ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ବିଜେଡିର କମିଟି ଗଠନ। ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ ଏହି ଯୋଜନା, ସୂଚନା ଦେଲେ ଗଞ୍ଜାମ ବିଜୁ କୃଷକ ସାମୁଖ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 25 ଦଫା ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବ ସ୍ୱଦେଶୀ ଜାଗରଣ ମଞ୍ଚ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସୂଚନା। ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ ଅଙ୍ଗନବାଡି କର୍ମୀ ସଂଘ। ବ୍ରହ୍ମପୁରରେ ଆୟୋଜିତ ବୈଠକରେ ଅଙ୍ଗନବାଡି ମହିଳା ସଂଘର ନିଷ୍ପତ୍ତି। ବ୍ରହ୍ମପୁରରେ ଲୁଇସ୍ ବ୍ରେଲଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ। ବ୍ରେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 30 ଜଣ ଦୃଷ୍ଟିହୀନଙ୍କୁ ପାଠ୍ୟ ଉପକରଣ ପ୍ରଦାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 25 ଦଫା ଦାବି ନେଇ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ଓଡ଼ିଶାର ପ୍ରାଚୀନତମ ସର୍ବବୃହତ ଉପଖଣ୍ଡକୁ ପ୍ରଶାସନିକ ଜିଲ୍ଲା ମାନ୍ୟତା ପ୍ରଦାନ କରିବା, ବିଭିନ୍ନ ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗରରେ ଅନ୍ତର୍ଭୁକ୍ତ କରିବା, କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରିବା, ବ୍ରହ୍ମପୁରରେ ଆରଟିଓ ଅଫିସ ସ୍ଥାପନ କରିବା, ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରିବା, ଅସ୍ଥାୟୀ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରକୁ ସ୍ଥାୟୀ କରିବା ଇତ୍ୟାଦି ଦାବି ନେଇ ଆନ୍ଦୋଳନର ଚେତାବନୀ ଦେଇଛି ସ୍ୱଦେଶୀ ଜାଗରଣ ମଞ୍ଚ। ଏନେଇ ଗଞ୍ଜାମ କଳା ପରିଷଦ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମଞ୍ଚ କର୍ମକର୍ତ୍ତା। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ସଂଯୋଜକ ସଞ୍ଜୀବ କୁମାର ପଟ୍ଟନାୟକ, ପ୍ରସନ୍ନ ଛୋଟରାୟ, ଉପଦେଷ୍ଟା ପ୍ରଫେସର ରଙ୍ଗନାଥ ମିଶ୍ର, ହରିହର ନାୟକ, ସୁଭାଷ ପାତ୍ର, କାହ୍ନୁ ଚରଣ ପତି, ସିଏଚ୍ ରାମକୃଷ୍ଣ ଦାସଙ୍କ ସମେତ ମଞ୍ଚର ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ତଥା ପୌରାଣିକ ନାମକରଣର ଯଥାର୍ଥତା ନାହିଁ।
ଯେ ବର୍ତ୍ତମାନ ସରକାର ଯେଉଁ କିଛି ନୂଆ ଜିଲ୍ଲା ଗଠନ କରିବାକୁ ଯାଉଛନ୍ତି, ନିଷ୍ପତ୍ତି ନେଇଛନ୍ତି। ପୂର୍ବେ ଆମର 13ଟା ଜିଲ୍ଲା ଥିଲା, ବର୍ତ୍ତମାନ 30ଟା ଜିଲ୍ଲା। 30ଟା ଜିଲ୍ଲା ବାଦେ ସରକାର ବର୍ତ୍ତମାନ ମସଦା କରୁଛନ୍ତି ଯେ 4-5ଟା ନୂଆ ଜିଲ୍ଲା ଗଠନ କରିବେ। ତ ସେ କ୍ଷେତ୍ରରେ ବ୍ରହ୍ମପୁର ଜିଲ୍ଲା ସବୁ କ୍ରାଇଟେରିଆ ମାନଦଣ୍ଡ ପୂରଣ କରୁଛି। ତ ବ୍ରହ୍ମପୁର ଜିଲ୍ଲା ଗୋଟେ ଗଠନ ହେଲେ ଆମର ଏଠି ବିକାଶ ତ୍ୱରାନ୍ୱିତ ହୋଇପାରିବ। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ବି ଏକ ବଡ଼ ଜିଲ୍ଲା। ଏଠାରେ ଅନେକ ବ୍ରହ୍ମପୁର ଯେଉଁ ସବ୍ ଡିଭିଜନ ଅଛି, ସେଥିରେ ବି ଅନେକ ପଛୁଆ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ଯେଉଁଠିକି ଆପଣ ଦେଖିବେ ବିକାଶର କୌଣସି ଚିହ୍ନବର୍ଣ୍ଣ ନାହିଁ, ସେଠାରେ ପ୍ରଶାସନ ପହଞ୍ଚି ପାରୁନି। ତ ସବୁ ଭିତ୍ତିଭୂମି ଆମର ଅଛି, ବିମାନ ବନ୍ଦର ଅଛି, ସେ ନୌବାଣିଜ୍ୟ ବନ୍ଦର ଅଛି, ପୁରାତନ ବନ୍ଦର ଗୋପାଳପୁର ଆଉ ରଙ୍ଗେଇଲୁଣ୍ଡା, କିନ୍ତୁ ତାହାର ବିକାଶ ହେଉନି। ଅନ୍ୟ ଜାଗାରେ ସବୁଠି ବିକାଶ ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ଗଞ୍ଜାମ ଜିଲ୍ଲାର ଭିତରେ ରହିକରି ଏସବୁ ଅଞ୍ଚଳ ଏପର୍ଯ୍ୟନ୍ତ ବିକାଶ ହେଇପାରିଲାନି। ରେଳପଥର ଦେଖନ୍ତୁ, ବ୍ରହ୍ମପୁର ରେଳ ଷ୍ଟେସନ ଆଜି ପର୍ଯ୍ୟନ୍ତ ପଛୁଆ, ଏଠି ଟର୍ମିନାଲ ହେଇପାରିଲାନି। ଦୁଇଟା ଶିଳ୍ପାଞ୍ଚଳ ଆଉ ସିଟି ଅଞ୍ଚଳ ଦୁଇଟା ଷ୍ଟେସନ ଦାବି କରାଯାଉଛି, ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରୁନି। ତେଣୁ ଆମେ ଆଶା କରୁଛୁ ଏଥିରେ ସବୁ ସୁଦୀର୍ଘ ବେଳାଭୂମି ମଧ୍ୟ ବ୍ରହ୍ମପୁର ଜିଲ୍ଲା ଅଣ୍ଡରରେ ପଳେଇ ଆସିବ। ଏସବୁ ବିକାଶ ଆମର ପାଟ ବସ୍ତ୍ର ଅଛି, ଜିଆଇ ଟ୍ୟାଗ୍ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମେ ଦାବି କରୁଛୁ ଯେ ତାର ଜିଆଇ ଟ୍ୟାଗ୍ ହଉ, ଯାହାଫଳରେ ଯେଉଁ ଡୁପ୍ଲିକେସି ଚାଲିଛି ବ୍ରହ୍ମପୁର ପାଟ ଶାଢ଼ୀର ଆଉ ହେବନି ଏବଂ ବସ୍ତ୍ର ଶିଳ୍ପର ଏଥିରେ ଗୋଟେ ଭରପୁର ବିକାଶ ହେଇପାରିବ, ନିଯୁକ୍ତି ସୃଷ୍ଟି ହେଇପାରିବ। ନିଯୁକ୍ତି ସୁଯୋଗ ସୃଷ୍ଟି ହେଲେ ଆମର ଆଉ ଯେଉଁ ଏଠୁ ପାଟ ବସ୍ତ୍ର ବିକାଶ ହେଲେ ସବୁ ବସ୍ତ୍ର ଶିଳ୍ପ ବିକାଶ ହେବ। ଆମର ଏଠାର ଲୋକ ଯେଉଁ ସୁରତ ଯାଇକରି ଅସୁବିଧା ଭୋଗୁଛନ୍ତି ନିଯୁକ୍ତି ନ ପାଇ, ସେମାନେ ସବୁ ଏଇଠି ଫେରି ଆସି ବସ୍ତ୍ର ଶିଳ୍ପର ବିକାଶ କରିପାରିବେ। ନୂଆ ଜିଲ୍ଲା ଗଠନ ହେଲେ ଆପଣଙ୍କର ଜାଣିଛନ୍ତି ଯେ ପ୍ରଚୁର ଅନୁଦାନ ଆସିବ। ଯେଉଁ ଅନୁଦାନ ଆସିଲେ ଆପଣ ସବୁ ଭିତ୍ତିଭୂମି ଏଠି ପୂରଣ ହେଇପାରିବ। ମହାନଗର ଗୋଟେ ନିଗମ ଗଠନ ହେଲା, ତାହା ପୂର୍ଣ୍ଣାଙ୍ଗ ହେଇପାରିଲାନି, ସହରତଳି ଅଞ୍ଚଳକୁ ମିଶାଗଲାନି, ତାହାକୁ ନେଇ ବି ଦାବି ଚାଲିଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣାଯାଉନି। ଏଠାର ରାଜନୈତିକ ଅସ୍ୱାଭାବ, ଐତିହାସିକ ଅବହେଳା କରାହେଇଛି ବ୍ରହ୍ମପୁର ସିଟି ପ୍ରତି। ତେଣୁକରି ଆମେ ଆଶା କରୁଛୁ ଯେ ଏସବୁ କ୍ରାଇଟେରିଆ ପୂରଣ ହେଲେ, ଏସବୁ ଭିତ୍ତିଭୂମି, ଏସବୁ ବିକାଶ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ଏବଂ ଆମେ ଆଜି ଯେଉଁ ଦାବିଟା କଲୁ ତା ଗୋଟେ ବିତର୍କ ବଳୟ ଭିତରକୁ ଯାଉ, ସବୁଠି ବିତର୍କ ସୃଷ୍ଟି କରୁ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ, ଗଣସଂଗଠନ, ପ୍ରଫେସନାଲ ସଂଗଠନ ମାନେ ଆଗେଇ ଆସନ୍ତୁ, ଗୋଟେ ସମ୍ମିଳିତ ଉଦ୍ୟମ ଯାଉ, ଆମେ କୋଅର୍ଡିନେସନ କରିବାକୁ ରାଜି ଅଛୁ। ତେଣୁ ଆମେ ଆଶା କରୁଛୁ ଯେ ତ୍ୱରିତ ବିକାଶ ହେଇପାରିବ ବ୍ରହ୍ମପୁର ଜିଲ୍ଲା ଗଠନ ହେଲେ।
ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ରାଜ୍ୟରେ କୃଷକମାନଙ୍କ ପାଇଁ ଆରମ୍ଭ କରିଥିବା କାଳିଆ ଯୋଜନା କିଭଳି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ, ସେ ନେଇ ଗୁରୁତ୍ୱ ଦେଇଛି ବିଜେଡି। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ଏକ କମିଟି ଗଠନ କରାଯିବା ସହ ଆଲୋଚନା କରାଯାଇଥିଲା। ଏହା ସହ ଚଳିତ ମାସ 8 ତାରିଖରେ ନୂଆଦିଲ୍ଲୀଠାରେ ହେବାକୁ ଥିବା ବିରୋଧ ସମାବେଶରେ ବହୁ ସଂଖ୍ୟାରେ ବିଜେଡି ଦଳର କର୍ମକର୍ତ୍ତା ଓ ବିଧାୟକ ଯୋଗଦେବେ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ କୃଷକ ସାମୁଖ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନାର କାର୍ଯ୍ୟକାରିତା କମିଟିର ଉପସଭାପତି ସମୀର ପ୍ରଧାନ, ରବୀନ୍ଦ୍ର ପାତ୍ର, ପ୍ରତାପ କୁମାର ମିଶ୍ର, ସରିତ କୁମାର ପ୍ରଧାନ, ଜାମୁଲା ଶଙ୍କର ନାରାୟଣ, କୃଷ୍ଣଚନ୍ଦ୍ର ଚୌଧୁରୀ, ସମ୍ପାଦକ ସୀମାଞ୍ଚଳ ନାୟକ, ଜଗନ୍ନାଥ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଉପସଭାପତି ସୁରଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଚୌଧୁରୀ, ସାଧାରଣ ସମ୍ପାଦକ, ସମ୍ପାଦକ ସୁରଚନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରଶାନ୍ତ ଦାସ ବ୍ଲକ ପାଇଁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲା ସଭାପତିଙ୍କୁ, ମୋତେ କୃଷକ ସେଲ୍ର ସଭାପତି ଗଞ୍ଜାମ ଜିଲ୍ଲାରେ କରିଥିବା ଯୋଗୁଁ। କୃଷକ ସେଲ୍ର ଆଜି ଆମେ ଜିଲ୍ଲା ୱାଇଜ୍ ଆମେ କମିଟି ଗଠନ କରୁଛୁ, ସେଇଟା ଘୋଷଣା କରୁଛୁ। ସେ ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କୁ କମିଟିରେ ସାମିଲ କରୁଛୁ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟ ସରକାର ଘୋଷଣା କରୁଛନ୍ତି କାଳିଆ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଜିଲ୍ଲା କମିଟି ଗଠନ ହେଇଛି। ନିଶ୍ଚିତ ସମସ୍ତଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ଆମର 8 ତାରିଖ ଦିନ ପାର୍ଲାମେଣ୍ଟ ଆଗରେ ଧାରଣା ଅଛି। ସମସ୍ତେ ଓଡ଼ିଶାରୁ, ସାରା ଜିଲ୍ଲାରୁ ଚାଷୀ ଭାଇମାନଙ୍କୁ ନେଇକରି ଟ୍ରେନ୍ ଯୋଗେ ଯାଉଛନ୍ତି। ଆମ ଜିଲ୍ଲାରୁ ବି, ଗଜପତି ଗଞ୍ଜାମରୁ ବି ଆମର ଗୋଟେ ବଗି ବୁକ୍ ହେଇଛି। ସମସ୍ତେ ଯିବୁ, ସେଇଠି ଧାରଣା ଦେବୁ। ନିଶ୍ଚିତ ଚାଷୀମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଚଳିତ ମାସ 7 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜେଲଭର ଆନ୍ଦୋଳନ କରିବ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ। ଏନେଇ ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ ପକ୍ଷରୁ ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଏକ ବୈଠକ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରିବା, ଗ୍ରୀଷ୍ମକାଳୀନ ଛୁଟି ସହ ପେନ୍ସନ ଲାଗୁ କରିବା ଇତ୍ୟାଦି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ। ପୂର୍ବରୁ 13 ଦଫା ଦାବି ନେଇ ଧାରଣାରେ ବସିଥିଲେ ମଧ୍ୟ ସରକାର ଏ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏଭଳି ନିଷ୍ପତ୍ତି ନେଇଛି ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସମ୍ପାଦିକା ଅମିତ ସାହୁ, ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ସଭାପତି ରଞ୍ଜିତା କୁମାରୀ ରଥ, ଜିଲ୍ଲା ସମ୍ପାଦିକା ମଞ୍ଜୁଳା ପାଣିଗ୍ରାହୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆନ୍ଦୋଳନ ହେବ। ସେ ଜେଲ୍ ଭରା ଆନ୍ଦୋଳନରେ ମଧ୍ୟ ଯଦି କିଛି ହେଉନି, ଆଗକୁ ଆମେ ନବୀନ
ନଭେମ୍ବର 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲୟାର ପିଏମଜିରେ
ପୂରଣ କରିବେ। ସେଥିପାଇଁ ଆମର ସଂଘ ନିଷ୍ପତ୍ତି ନେଇଛି, ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ସେମିତି ଧାରଣା ଚାଲିଥିବ। ଏମିତି ଯେ ଆଗକୁ ଦରକାର ପଡ଼ିଲେ ଏବେ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ, ଅଫିସ ସମ୍ମୁଖରେ ଜେଲ୍ ଭରା।
ମୁଁ କହିବାକୁ ଚାହୁଁଛି, ଆମର 26 ନଭେମ୍ବର 2018ଠୁ ଷ୍ଟ୍ରାଇକ୍ ଆରମ୍ଭ ହେଲାଣି। ଆଜିକୁ 40 ଦିନ ଧରି ଆରମ୍ଭ ହେଲାଣି। ଏବେ ଏପର୍ଯ୍ୟନ୍ତ ସରକାର ଆମକୁ ଆଲୋଚନାକୁ ଡାକି ନାହାନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିଥିବ। ମେନ୍ ଦାବି ଗୁଡ଼ିକ ହେଲା, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ୍ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଓ ସହାୟିକାକୁ 9,000 ପ୍ରଦାନ କରାଯାଉ, ଗ୍ରୀଷ୍ମକାଳୀନ ଛୁଟି ଦିଆଯାଉ, ଆଉ ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି କରାଯାଉ, 60 ବର୍ଷରେ ବହିଷ୍କାର କଲେ ତାକୁ ଗ୍ରାଚୁଟି ଆଉ ପେନସନ୍ ଯୋଗାଇ ଦିଆଯାଉ। ଯଦି ଗ୍ରାଚୁଟି ପେନସନ୍ ଯୋଗାଇ ଦିଆଯା ନଯାଉଛି, ତାହେଲେ ଚାକିରିର ବୟସ ସୀମା ମଧ୍ୟ ବୃଦ୍ଧି କରାଯାଉ। ଏସବୁ ମେନ୍ ଦାବି ଗୁଡ଼ିକ ନ ଶୁଣିଲା ପର୍ଯ୍ୟନ୍ତ ଆମେ ସେମିତି ଆନ୍ଦୋଳନରେ ଧାରଣାରେ ବସିଥିବୁ ଆଉ ଆଗକୁ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାର ଅଛି।
ମୁଁ କହିବାକୁ ଚାହୁଁଛି, ଆମର ଜାନୁଆରୀ 7 ତାରିଖରେ ଆମର ପ୍ରତି ଜିଲ୍ଲାର 30ଟା ଏକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଜେଲ୍ ଭରା ଆନ୍ଦୋଳନ କରିବୁ। ଆଜକୁ 40 ଦିନ ହେବ ଲୟାର ପିଏମଜି ଭୁବନେଶ୍ୱରରେ ପ୍ରତି ଜିଲ୍ଲା ୱାଇଜ୍ ଆମେ ସବୁ ୱାର୍କର ଏବଂ ହେଲ୍ପର ଏବଂ ମିନି ଅଙ୍ଗନବାଡ଼ି ଭଉଣୀମାନେ ସବୁ ବସିଲୁ। ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ କେବେ ମଧ୍ୟ ଡାକିଲେନି, କୌଣସି ସମାଧାନ ପାଇଁ ରାସ୍ତା କାଢ଼ିଲେନି। ସେଥିପାଇଁ ଆମେ ଆଜି ଏପର୍ଯ୍ୟନ୍ତ ଆମର ଦାବି, କୌଣସି ଦାବି ବି ପୂରଣ କଲେ ନାହିଁ। ସେଥିପାଇଁ ଆମେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମରେ ଆମେ ଜାନୁଆରୀ 7 ତାରିଖ ଦିନ ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଜେଲ୍ ଭରା ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କଲୁ। ଆଉ 7 ତାରିଖ ଦିନ ଆମେ ଆମର ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଜେଲ୍ ଭରା ଆନ୍ଦୋଳନ କରିବୁ। ଗଞ୍ଜାମ ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଂଲଗ୍ନରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଆମର ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ନିଜର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ସମସ୍ତେ ଆସି ସେଠି ସହଯୋଗ କରିବେ ଏବଂ ଆମେ ସେଦିନ ଆନ୍ଦୋଳନକୁ ଜୋରଦାର କରିବୁ। ଏବେ ତ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ ସବୁ। ଏବେ ତ ଆମେ ତିନୋଟି କାମ ମାତ୍ର ବନ୍ଦ କରିଛୁ, ପିଠା ଯୋଜନା SHG କାମ ଏବଂ ଗାଁ କଲ୍ୟାଣ ସମିତିର କାମ ବନ୍ଦ କରିଛୁ। ଏବେ ଯେଉଁ କାଳିଆ ଯୋଜନା କହୁଛନ୍ତି କରିବା ପାଇଁ, ସେଇଟା ମଧ୍ୟ ବି ଆମେ ଅଙ୍ଗନବାଡ଼ି କର୍ମୀମାନେ କିଏ କରିବୁ ନାହିଁ। ଆଜି ତ ଏତିକି କାମ ବନ୍ଦ କରିଛୁ। ଆମେ ଦରକାର ପଡ଼ିଥିଲେ ବି ସବୁ କାମ ବନ୍ଦ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ କୋମଳମତି ଶିଶୁମାନେ ସେମାନେ ହଇରାଣ ହେବେ, ଗର୍ଭବତୀ ପ୍ରସୂତି ମାଆମାନେ ହଇରାଣ ହେବେ, ପବ୍ଲିକ ହଇରାଣ ହେବେ। ସେଥିପାଇଁ ଆମେ କେବଳ ଏତିକି କାମ ବନ୍ଦ କରିଛୁ। ଦରକାର ପଡ଼ିଲେ ଆମେ ସବୁ କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଯଦି ଆମକୁ ତ ଭୋକ ହେଉଥିବ ନା, ଆମକୁ ତ ଭୋକ ହେଉଥିବ, ଆମ ପେଟ ପୁରିଲେ ତ ଆମେ ଅନ୍ୟ ପାଇଁ ସେବା କରିବୁ। ଆମେ ତ ଭୋକରେ ଥିବୁ, ଆମେ ଅନ୍ୟମାନଙ୍କ ପାଇଁ ସେବା କେଉଁ ଇଏରେ କରିପାରିବୁ? ତେଣୁ ଅନ୍ୟ ନବୀନ ସରକାର ସମସ୍ତଙ୍କୁ ଦେବା ପାଇଁ ତାଙ୍କ ପାଖରେ ଧନ ସମ୍ପତ୍ତି ଅଛି, ତାଙ୍କ ପାଖରେ ଅର୍ଥର ଭଣ୍ଡାର ପୁରା ଖୋଲି ହେଇଯାଉଛି, କିନ୍ତୁ ଏଇ ଅଙ୍ଗନବାଡ଼ି ଯେଉଁ ଗରିବ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଦେବା ପାଇଁକା ତାଙ୍କ ପାଖରେ ଅର୍ଥ ନାହିଁ। ଯେତେବେଳେ ଅଙ୍ଗନବାଡ଼ି ଭଉଣୀମାନେ ମାଗନ୍ତି, କୁହନ୍ତି କ'ଣ ନା ଆମର ରାଜ୍ୟ ଅର୍ଥ ନାହିଁ। ହେଲେ ଅନ୍ୟମାନଙ୍କୁ ଦେବା ପାଇଁ ଅର୍ଥ ଆସୁଛି କୁଆଡ଼ୁ?
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହେଉଛି ଏକ ବିରତିର। ବିରତି ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସ୍ଥାନୀୟ ଅଶୋକନଗର ପରିସରରେ ମିଲ୍ଟନ ଦୃଷ୍ଟିହୀନ ସେବା ସମିତି ପ୍ରତିଷ୍ଠାନ ପକ୍ଷରୁ ଲୁଇସ୍ ବ୍ରେଲଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଅନୁଷ୍ଠାନର ସଭାପତି ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲୁଇସ୍ ବ୍ରେଲଙ୍କ ଜୀବନୀ ଓ ଦୃଷ୍ଟିହୀନଙ୍କୁ ସାକ୍ଷର କରିବା ପାଇଁ ବ୍ରେଲ ଲିପିକୁ ମନେ ପକାଇଥିଲେ। ଏହା ସହ ଲୁଇସ୍ ବ୍ରେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 30 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ମାଧବ କୁମାର ବିଷୋୟୀ, କୋଷାଧ୍ୟକ୍ଷ ତୁମ୍ବେଶ୍ୱର ଦଳାଇ, ସୁରେନ୍ଦ୍ର ମହାରଣାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ।
ମିଟିଂକୁ ଆସିଥିବା ବର୍ତ୍ତମାନ ଆପଣମାନେ ଜାଣିଥିବେ ପାଳନ କରୁଛେ, ତାଙ୍କର ଜୀବନୀ ସମ୍ପର୍କରେ ଆପଣମାନଙ୍କ କଥା। 1800ରେ ଜନ୍ମଗ୍ରହଣ କରିଥିଲେ ମହା ତଥା ଆଜିର ମୁଖ୍ୟ ଆକର୍ଷଣ।
ବ୍ରହ୍ମପୁର ଗୀତା ଭବନ ପରିସରରୁ ପ୍ରକୃତିର ରକ୍ଷା ପାଇଁ ମହେନ୍ଦ୍ରଗିରିର ଲକ୍ଷ୍ମୀ ବାବାଙ୍କ ନେତୃତ୍ୱରେ ସାଧୁସନ୍ଥମାନେ ଯାତ୍ରା ଆରମ୍ଭ କରିଛନ୍ତି। ପବିତ୍ର ମହେନ୍ଦ୍ରଗିରି ଶିଖରଠାରୁ ସାଧୁସନ୍ଥମାନେ ପ୍ରକୃତିର ରକ୍ଷା କରିବା ପାଇଁ ଆରମ୍ଭ କରିଛନ୍ତି ଏହି ଯାତ୍ରା। ସମସ୍ତ ସାଧୁସନ୍ଥମାନେ ପ୍ରୟାଗରାଜ ପର୍ଯ୍ୟନ୍ତ ସବୁ ତୀର୍ଥସ୍ଥଳୀ ସହରମାନଙ୍କରେ ପ୍ରକୃତିର ଜାଗରଣ ଓ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରି କୁମ୍ଭ ମେଳାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସାଧୁସନ୍ଥ ମହନ୍ତ ତପସ୍ୱୀମାନଙ୍କୁ ବୃକ୍ଷ ରୂପକ ଜୀବନ୍ତ ଦେବତାଙ୍କ ପୂଜନ କରିବା ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରିବା ସହ ଜାଗରଣ କରିବା ପାଇଁ ଏହି ଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହନ୍ତ ଚିନ୍ମୟାନନ୍ଦ ଦାସଙ୍କ ସମେତ ବହୁ ସାଧୁସନ୍ଥ ପ୍ରମୁଖ ଉପସ୍ଥିତ ଥିଲେ।
ପୃଥିବୀ ଯେଉଁ ବିସ୍ଫୋରଣ ହେଉଛି, ଆମର ଯେଉଁ ବର୍ତ୍ତମାନ ଯେଉଁ ତିତିଲି ଅବସ୍ଥା ହେଲା, ଦେବତାମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି କିଏ? ସେମାନେ ହେଉଛନ୍ତି ରାକ୍ଷସ। ତେଣୁ ଏ ମନୁଷ୍ୟ ରାକ୍ଷସ ପରିଣତ ହେଇଛି। ସେ ରାକ୍ଷସ ମନୁଷ୍ୟକୁ ଆଣିବା ପାଇଁ ଆମେ ସବୁ ସାଧୁସନ୍ଥ ପ୍ରୟାସ କରୁଛୁ। ବିଶେଷ କରି ମହେନ୍ଦ୍ରଗିରିର ମହେନ୍ଦ୍ର ଆଶ୍ରମର ସାଧୁସନ୍ଥମାନେ ସାରା ଭାରତବର୍ଷ। ଆଜି ଏ ପ୍ରୋଗ୍ରାମ ବିଶେଷ କରି ଆମେ ସମସ୍ତେ ମହେନ୍ଦ୍ର ଅଞ୍ଚଳର ସନ୍ଥମାନେ, ଗଜପତି ଗଞ୍ଜାମର ସବୁ ସନ୍ଥମାନେ ପ୍ରୟାଗ ଯାତ୍ରା କରୁଛୁ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ସଂସାରରେ ଯେଉଁ ବିପଦ ଆସୁଛି, ସେ ବିପଦ ହେଉଛି ପ୍ରକୃତିର ବିପର୍ଯ୍ୟୟ କାରଣରୁ। ତେଣୁ ଆମର ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ପ୍ରକୃତିକୁ ମହତ୍ତ୍ୱ ଦିଆଯାଇଛି। ଏ ପ୍ରକୃତିରେ ଥିବା ସମସ୍ତ ବୃକ୍ଷ ଗୋଟିଏ ଗୋଟିଏ ଦେବତା ଅଟନ୍ତି। ସେ ଦେବତାଙ୍କୁ ପୂଜନ କଲେ ପ୍ରକୃତିର ରକ୍ଷା ହେବ, ଜଗତର କଲ୍ୟାଣ ହେବ। ତେଣୁ ସେ ଦେବତାଙ୍କ ପ୍ରଚାର କରିବା ପାଇଁ, ଅର୍ଥାତ୍ ପ୍ରକୃତିର ରକ୍ଷା କରିବା ପାଇଁ, ବୃକ୍ଷର ରକ୍ଷା କରିବାର ସଂକଳ୍ପ ନେଇ ଆମେ ଯାତ୍ରା କରୁଛୁ। ଏ ଯାତ୍ରା ମହେନ୍ଦ୍ରଗିରିରୁ ଆରମ୍ଭ ହୋଇ ପ୍ରୟାଗରାଜ କୁମ୍ଭ ମେଳାରେ ସମାପ୍ତି ହେବ। କୁମ୍ଭ ମେଳାରେ ସମସ୍ତ ସାଧୁମାନଙ୍କ ଭିତରେ ଜାଗ୍ରତ ଆସିବ। ସେଠି ଆମେ ବର୍ତ୍ତମାନ 2 ତାରିଖରୁ ବାହାରିଛୁ ମହେନ୍ଦ୍ରଗିରିରୁ। ସେଠି 9 ତାରିଖରେ କୁମ୍ଭମେଳାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କ ପାଖରେ ଏହି କାର୍ଯ୍ୟକ୍ରମ ସମାପ୍ତି ହେବ। 9 ତାରିଖରେ ଯୋଗୀଜୀ ଆମକୁ ସ୍ୱାଗତ କରିବେ। ତେଣୁ ଆମେ ସମସ୍ତେ ରାସ୍ତା ସାରା ପ୍ରାୟ 100ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ କରି ଯୋଗୀଙ୍କ ପାଖରେ ପହଞ୍ଚିବୁ। ଆଉ କୁମ୍ଭମେଳାରେ ସମସ୍ତ ସାଧୁମାନଙ୍କ ପାଖକୁ, ସାଧୁମାନଙ୍କ ଭଣ୍ଡାର, ସାଧୁମାନଙ୍କର ମେଳସ୍ଥଳୀ ହେଉଛି କୁମ୍ଭ। ତେଣୁ ସମସ୍ତ ସାଧୁମାନଙ୍କୁ ଜାଗରଣ କରିବା ପାଇଁ, ସମସ୍ତ ସାଧୁମାନଙ୍କ ପାଖକୁ ଯିବା ପାଇଁ ଆମେ ସବୁ ସାଧୁ ଏକାଠି ହେଇ ବାହାରିଛୁ। ପ୍ରକୃତି ଜାଗୃତ ପାଇଁ କାର୍ଯ୍ୟ ଆରମ୍ଭ ହେଇଛି।
ସ୍ଥାନୀୟ ଉତ୍କଳ ଆଶ୍ରମ ପରିସରରେ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅନ୍ୱେଷା କଳାକେନ୍ଦ୍ର ଓ ଅଭିନୟ ଜଗତର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସୁଭାଷ ମହାରଣା, ଏମକେସିଜି ସୁପରିଟେଣ୍ଡେଣ୍ଟ ଡକ୍ଟର ଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସଙ୍ଗୀତ ନିର୍ଦ୍ଦେଶକ ରାମ ଲକ୍ଷ୍ମଣ ଓ ଅନ୍ୟାନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ପରିବେଷଣ ହୋଇଥିଲା। ପରେ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ରୂପୁଣ, ଓଡ଼ିଶୀ ନୃତ୍ୟ ଓ ଲୋକନୃତ୍ୟ ଆଦି ପରିବେଷଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଡକ୍ଟର ମିହିର କୁମାର ତ୍ରିପାଠୀ, ଦୀପ୍ତି ରଞ୍ଜନ ପାଢ଼ୀ, ରବୀନ୍ଦ୍ର କୁମାର ନାୟକ, ଅନ୍ୱେଷା ବ୍ରହ୍ମା ପ୍ରମୁଖ ପରିଚାଳନା କରିଥିଲେ।
ଆନ୍ତରିକ ଭାବରେ ଅନୁଭବ କରନ୍ତୁ। ଏଥିପାଇଁ ପ୍ରକୃତରେ ଅଭିନୟ ଜଗତ ଅନ୍ୱେଷା କଳାକେନ୍ଦ୍ର କୃତଜ୍ଞ। ତାପରେ ମୁଁ କହିବି ଆମର ଏମଏଲଏ ସାର୍ଙ୍କୁ, ମାନେ ମିହିର କହିବେ ସବୁବେଳେ ସାର୍ଙ୍କର ଏମଏଲଏ। ଯାମିନୀ ସାର୍, ମତେ ଟିକେ କ୍ଷମା କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ
ତୋତେ ଛାଡ଼ି।
ଯିବାକୁ ମୁଁ ଆଉ ମାନ୍ୟବର ବିଧାୟକ କାମ ଅଛି, ଚରଣ ପଣ୍ଡା ସାର୍ କାମ ଅଛି, ସେମାନେ ଗଲେଣି। ତେଣୁ ସେ ପଙ୍କ୍ତି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ବିଜେଡିର କମିଟି ଗଠନ, ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ ଏହି ଯୋଜନା, ସୂଚନା ଦେଲେ ଗଞ୍ଜାମ ବିଜୁ କୃଷକ ସାମୁଖ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 25 ଦଫା ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବ ସ୍ୱଦେଶୀ ଜାଗରଣ ମଞ୍ଚ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସୂଚନା। ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ ଅଙ୍ଗନବାଡି କର୍ମୀ ସଂଘ। ବ୍ରହ୍ମପୁରରେ ଆୟୋଜିତ ବୈଠକରେ ଅଙ୍ଗନବାଡି ମହିଳା ସଂଘର ନିଷ୍ପତ୍ତି। ବ୍ରହ୍ମପୁରରେ ଲୁଇସ୍ ବ୍ରେଲଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ। ବ୍ରେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 30 ଜଣ ଦୃଷ୍ଟିହୀନଙ୍କୁ ପାଠ୍ୟ ଉପକରଣ ପ୍ରଦାନ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।